କେତେ ସୁରକ୍ଷିତ କାରାଗାର? ଜେଲ୍ ସୁରକ୍ଷା ଯାଞ୍ଚ ହେଉଛି କି କଡ଼ାକଡ଼ି? ସିଷ୍ଟମ ଠିକ୍ଠାକ୍ ନା ଅଲ୍ is not well? ଏଭଳି ବିଭିନ୍ନ ପ୍ରଶ୍ନ ଏସବୁ ରାଜ୍ୟର ଜେଲ୍ ସୁରକ୍ଷାର ଚିନ୍ତାକୁ ନେଇ। କାରଣ ଗଲା କିଛି ଦିନ ହେବ ବଡ଼ ପାଚେରୀ ଘେରା ଆମ ରାଜ୍ୟର ଜେଲ୍ରେ ଘଟିଛି ସିରିଜ୍ ଅଘଟଣ, ଯେଉଁ ସବୁକୁ ନେଇ ଉଠେ ଏତେ ସବୁ ପ୍ରଶ୍ନ। କେଉଁଠି ଜେଲ୍ର ହାଇ ସିକ୍ୟୁରିଟି ଜୋନ୍ରେ ଚାଲିଛି ଗ୍ୟାଙ୍ଗୱାର ତ ଆଉ କେଉଁଠି କଏଦୀ ମାରିଲେଣି ଚମ୍ପଟ। ଜେଲ୍ର ସୁରକ୍ଷା ବ୍ୟବସ୍ଥା ଢିଲା କହିଲେ କମ୍ ହେବ। ଅପରାଧୀଙ୍କ ଚ୍ୟାଲେଞ୍ଜ ଆଗରେ ଫେଲ୍। ଗତ 2 ସପ୍ତାହ ପାଖାପାଖି ନୟାଗଡ଼ ଜେଲ୍ରେ ଗ୍ୟାଙ୍ଗ ଦବଦବାକୁ ନେଇ ଦୁଇ ଗୋଷ୍ଠୀ ହେଲେ ଟକରାଟକରି, ଗଣ୍ଡଗୋଳ ଆଉ ହାତାହାତିରୁ ମାରପିଟ। ତାହାର ଠିକ୍ 3 ଦିନ ପରେ ଖୋର୍ଦ୍ଧା ଜେଲ୍ରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଲଢ଼େଇ। ତେବେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପକାରାଗାରରେ ସୁରକ୍ଷାକୁ ନେଇଥିଲା ବଡ଼ ଚ୍ୟାଲେଞ୍ଜ। 14 ଫୁଟ ଉଚ୍ଚ ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଲେ ଦୁଇ ହତ୍ୟା ଅଭିଯୁକ୍ତ। ତେବେ ସବୁକୁ ବଳିଗଲା ଝାରପଡ଼ା ଜେଲ୍। ରାଜଧାନୀର ଛାତି ଉପରେ ଥିବା ବଡ଼ ଜେଲ୍ରେ କଏଦୀଙ୍କ ପତିଆରା ଫାଇଟ୍କୁ ଗ୍ୟାଙ୍ଗୱାର କହିଲେ ଭୁଲ ହେବନି। ତେବେ ଜେଲ୍ରେ ଏପରି ଅଘଟଣ ନେଇ ଅବସରପ୍ରାପ୍ତ ଜେଲ୍ ଅଧିକାରୀ ଏପରି ମତ ରଖନ୍ତି।
ଗ୍ୟାଙ୍ଗୱାର ହେବାର ବହୁମୁଖୀ କାରଣ ରହିଛି। ଏକରେ ଆମର ଜେଲରେ ଯେତିକି ଷ୍ଟାଫ୍ ରହିବା କଥା ତାଠୁ ବହୁତ କମ୍ ଅଛନ୍ତି, ଯାହାଫଳରେ ଆମର ସୁପରଭିଜନ ଆମେ ଚାହିଁଲେ ବି କରିପାରୁନୁ। ଦ୍ୱିତୀୟ ଜିନିଷ, ସେପାରେଟ୍ ଏନକ୍ଲୋଜର ମଧ୍ୟ ନାହିଁ, ସେତିକି ପରିମାଣର ଏନକ୍ଲୋଜର ନାହିଁ ଯେ ବିଭିନ୍ନ ଲୋକଙ୍କୁ ଆଇସୋଲେଟ୍ କରି ରଖିବା ପାଇଁ। ସବୁ almost all the jails are overcrowded. ତୃତୀୟ ଜିନିଷ, ସରକାରଙ୍କର ଆଭିମୁଖ୍ୟ ଏ ବାବଦରେ ଭୀଷଣ ନୈରାଶ୍ୟଜନକ। ତା ବାଦେ ଆମ ଜେଲ୍ ବିଭାଗରେ ଯେତେବେଳେ ରିକ୍ରୁଟମେଣ୍ଟ ହେଉଛି, ତା'ର କୁଳାଙ୍ଗାରମାନଙ୍କର ସମୀକ୍ଷା ହେଉନି। ବହୁତ କୁଳାଙ୍ଗାର ମଧ୍ୟ ଅଛନ୍ତି, ଯେଉଁମାନେ ଜେଲ୍ ବିଭାଗ ଗୋଟିଏ କୁଳାଙ୍ଗାର ଯଦି ରହିଲା ସେ ପ୍ରଶାସନକୁ ନଷ୍ଟ କରିଦେବ।
ଜେଲ୍ ଅବ୍ୟବସ୍ଥାର ମୂଳ କାରଣ ହେଉଛି ନିଶାଦ୍ରବ୍ୟ। ବହୁବାର ମଧ୍ୟ ବିଭିନ୍ନ ଜେଲ୍ରେ ପୁଲିସ ଚଢ଼ାଉ କରି ନିଶା ସାମଗ୍ରୀ ଜବତ କରିବାର ନଜିର ବି ଅଛି। ମୋବାଇଲ ବି ହେଉଛି ଜବତ। ତେବେ ବଡ଼ ପ୍ରଶ୍ନ ହେଲା, ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ଜେଲ୍ ଭିତରକୁ କିଭଳି ଯାଉଛି ନିଶାଦ୍ରବ୍ୟ? ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, CCTV camera, ଜାମର ସାଙ୍ଗକୁ ମୋବାଇଲ ଡିଟେକ୍ଟର, ଏତେ ପୁଲିସ କର୍ମଚାରୀ, ୱାର୍ଡର ଜେଲର ସୁପରିଟେଣ୍ଡେଣ୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାଞ୍ଚ, ତଥାପି ନିଶା ସାମଗ୍ରୀ, ମାରଣାସ୍ତ୍ର ଆଦି କିପରି ପାଉଛନ୍ତି କଏଦୀ? ତେଣୁ ଏତେ ସୁରକ୍ଷା ଥାଇ ବି ଜେଲ୍ ଭିତରୁ ନିଶା ସାମଗ୍ରୀ, ମାରଣାସ୍ତ୍ର ବାହାରିବା ଅର୍ଥ ଢୋଲ ଭିତରେ ମୂଷା, ଯାହାକୁ କୁଳାଙ୍ଗାର ଆଖ୍ୟା ଦିଆଯାଇପାରେ। ତେବେ ଜେଲ୍ ସଂସ୍କାର କାର୍ଯ୍ୟକାରିତାରେ ମନ୍ଥରତା, ଅଧିକ ସଂଖ୍ୟକ ବନ୍ଦୀ ହାର୍ଡକୋର କ୍ରିମିନାଲଙ୍କୁ ଅନ୍ୟ ଜେଲ୍ ସ୍ଥାନାନ୍ତର କରାନଯିବା ବି ଅଘଟଣର କାରଣ। ଅନ୍ୟପକ୍ଷରେ ଜେଲ୍ରେ ଘଟୁଥିବା ଅଘଟଣ, ଗଣ୍ଡଗୋଳ ଘଟଣାରେ ତ୍ୱରିତ ଏବଂ ଯଥାର୍ଥ କାର୍ଯ୍ୟାନୁଷ୍ଠାନର ଅଭାବ ଚିନ୍ତାଜନକ। ଅଘଟଣ ପରବର୍ତ୍ତୀ ତଦନ୍ତରେ କେବଳ ତଳିଆ କର୍ମଚାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଧର୍ମକୁ ଆଖିଠାର ବୋଲି କୁହାଯାଉଛି। ଟିଟିଲାଗଡ଼ ଉପକାରାଗାରରୁ କଏଦୀ ଚମ୍ପଟ ଘଟଣାରେ ୱାର୍ଡର ନିଲମ୍ବନ, ଝାରପଡ଼ା ଜେଲ୍ ଗ୍ୟାଙ୍ଗୱାର ଘଟଣାରେ ଦୁଇ ୱାର୍ଡରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଜଣେ ସସ୍ପେଣ୍ଡ ଆଉ ଜଣକୁ ଟ୍ରାନ୍ସଫର ଏହାର ଉଦାହରଣ ନୁହେଁ କି? ଏହା ହିଁ ପରବର୍ତ୍ତୀ ସମୟରେ ପୁଣି ଅଘଟଣକୁ ରିପିଟ୍ କରେ।
ଯେତେବେଳେ ବି ତଦନ୍ତ ହେଇଛି, ଆପଣ ଯେତେବେଳେ ମିଡ଼ିଆରେ ବହୁତ ବାଜିବ, ସେତେବେଳେ ସେମାନେ ଗୋଟେ ୱାର୍ଡ଼ରକୁ ସସ୍ପେଣ୍ଡ କରିଦିଅନ୍ତି। ତାମାନେ ଆମେ ଦେଖିବାକୁ ଗଲେ ସେଇ ୱାର୍ଡ଼ର କେବଳ ହିଁ, ଜଣିଏ ୱାର୍ଡ଼ର ହିଁ କେବଳ ଦାୟୀ। କାହିଁକି ୱାର୍ଡ଼ରକୁ ସସ୍ପେଣ୍ଡ କରାହୁଏ? କାହିଁକି ଅଫିସରମାନେ କ'ଣ କରନ୍ତି? ଅଫିସରମାନେ କିଛି ଜାଣିପାରନ୍ତି, କେବଳ ୱାର୍ଡ଼ର ହିଁ। ତାହେଲେ ୱାର୍ଡ଼ର ହେଉଛି ଜେଲ୍ର ଅଥରିଟି। ଜେଲ୍ ଅଥରିଟି ସବୁ ଗଲେ କୁଆଡ଼େ? ବର୍ତ୍ତମାନ ସେଇ ନିରୀହ ୱାର୍ଡ଼ରଟି ବଳି ପଡ଼େ।
ବାରମ୍ବାର ଜେଲ୍କୁ ନେଇ ବହୁ ବିବାଦ ଦେଖିବାକୁ ମିଳୁଛି, ଯାହାକି ଜେଲ୍ ସଂସ୍କାରକୁ ନେଇ ପ୍ରଶ୍ନ ଉଠାଉଛି। ଜେଲ୍ରେ ଘଟିଯାଉଥିବା ଘଟଣା ଉପରେ କେବେ ଲାଗିବ ବିରାମ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।